କମ୍ପିଟେସନ୍ କମିସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆଦାନୀ ଗ୍ରୀନକୁ କ୍ଲିନ ଚିଟ୍। ସୋଲାର ଟେଣ୍ଡର ତଦନ୍ତ ଘଟଣାରେ ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗକୁ ସିସିସିଆଇ ପକ୍ଷରୁ ଖାରଜ କରି ଦିଆଯାଇଛି। ତେବେ ପ୍ରାଥମିକ ଭାବେ କୌଣସି ପ୍ରକାର ଦୁର୍ନୀତି ନେଇ ପ୍ରମାଣ ଅଭାବରୁ Solar Energy Corporation of India tender ସମ୍ପର୍କିତ ମାମଲାରେ ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ କ୍ଲିନ ଚିଟ୍ ମିଳିଛି। ପ୍ରମାଣ ଅଭାବରୁ ଧାରା 26 ଅନୁସାରେ ମାମଲାକୁ ରଦ୍ଦ କରି ଦିଆଯାଇଛି। ଅନୁଧ୍ୟାନ ପରେ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗକାରୀଙ୍କ ପକ୍ଷରୁ ଯଥେଷ୍ଟ ପ୍ରମାଣ ଦିଆଯାଇପାରି ନାହିଁ। ଏନେଇ କମିଶନଙ୍କ ନିକଟରେ କୌଣସି ବଳିଷ୍ଠ ପ୍ରମାଣ ଉପସ୍ଥାପିତ ହୋଇନାହିଁ। ଏଥିସହ ଗ୍ରୀନ୍ ସୁବିକଳ୍ପ ନେଇ ଆସିଥିବା ଅଭିଯୋଗକୁ ମଧ୍ୟ କମିଶନ ଖାରଜ କରିଦେଇଛନ୍ତି। ଏହିଭଳି ବ୍ୟବସ୍ଥାଗୁଡ଼ିକ ପ୍ରତିଯୋଗିତାରେ ବାଧକ ହେଉନାହିଁ ଏବଂ ଏହା ନୀତିଗତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅଛି ବୋଲି କମିଶନ ଦର୍ଶାଇଛନ୍ତି। ଅଭିଯୋଗକାରୀଙ୍କ ଦ୍ୱାରା ଦିଆଯାଇଥିବା ଲାଞ୍ଚ ଅଭିଯୋଗ ଉପରେ କମିଶନ କହିଛନ୍ତି ଯେ ଏହି ଦାବିଗୁଡ଼ିକ ଯଦି ସତ୍ୟ ବୋଲି ଧରି ନିଆଯାଏ, ତଥାପି ଏହା ଆଇନର ଧାରା 4 ଅନୁଯାୟୀ କୌଣସି ଅସଦ୍ ବ୍ୟବହାର ଭାବେ ଗଣ୍ୟ ହେବ ନାହିଁ। ଏହି ପ୍ରସଙ୍ଗରେ ପ୍ରତିଯୋଗିତା ସମ୍ବନ୍ଧୀୟ କୌଣସି ସମସ୍ୟା ନାହିଁ ବୋଲି ନିଷ୍ପତ୍ତି ନେବା ସହ କମିଶନ ମାମଲାଟିକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପିଟେସନ୍ କମିସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆଦାନୀ ଗ୍ରୀନକୁ କ୍ଲିନ ଚିଟ୍। ସୋଲାର ଟେଣ୍ଡର ତଦନ୍ତ ଘଟଣାରେ ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗକୁ ସିସିସିଆଇ ପକ୍ଷରୁ ଖାରଜ କରି ଦିଆଯାଇଛି। ତେବେ ପ୍ରାଥମିକ ଭାବେ କୌଣସି ପ୍ରକାର ଦୁର୍ନୀତି ନେଇ ପ୍ରମାଣ ଅଭାବରୁ Solar Energy Corporation of India tender ସମ୍ପର୍କିତ ମାମଲାରେ ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ କ୍ଲିନ ଚିଟ୍ ମିଳିଛି। ପ୍ରମାଣ ଅଭାବରୁ ଧାରା 26 ଅନୁସାରେ ମାମଲାକୁ ରଦ୍ଦ କରି ଦିଆଯାଇଛି। ଅନୁଧ୍ୟାନ ପରେ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗକାରୀଙ୍କ ପକ୍ଷରୁ ଯଥେଷ୍ଟ ପ୍ରମାଣ ଦିଆଯାଇପାରି ନାହିଁ। ଏନେଇ କମିଶନଙ୍କ ନିକଟରେ କୌଣସି ବଳିଷ୍ଠ ପ୍ରମାଣ ଉପସ୍ଥାପିତ ହୋଇନାହିଁ। ଏଥିସହ ଗ୍ରୀନ୍ ସୁବିକଳ୍ପ ନେଇ ଆସିଥିବା ଅଭିଯୋଗକୁ ମଧ୍ୟ କମିଶନ ଖାରଜ କରିଦେଇଛନ୍ତି। ଏହିଭଳି ବ୍ୟବସ୍ଥାଗୁଡ଼ିକ ପ୍ରତିଯୋଗିତାରେ ବାଧକ ହେଉନାହିଁ ଏବଂ ଏହା ନୀତିଗତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅଛି ବୋଲି କମିଶନ ଦର୍ଶାଇଛନ୍ତି। ଅଭିଯୋଗକାରୀଙ୍କ ଦ୍ୱାରା ଦିଆଯାଇଥିବା ଲାଞ୍ଚ ଅଭିଯୋଗ ଉପରେ କମିଶନ କହିଛନ୍ତି ଯେ ଏହି ଦାବିଗୁଡ଼ିକ ଯଦି ସତ୍ୟ ବୋଲି ଧରି ନିଆଯାଏ, ତଥାପି ଏହା ଆଇନର ଧାରା 4 ଅନୁଯାୟୀ କୌଣସି ଅସଦ୍ ବ୍ୟବହାର ଭାବେ ଗଣ୍ୟ ହେବ ନାହିଁ। ଏହି ପ୍ରସଙ୍ଗରେ ପ୍ରତିଯୋଗିତା ସମ୍ବନ୍ଧୀୟ କୌଣସି ସମସ୍ୟା ନାହିଁ ବୋଲି ନିଷ୍ପତ୍ତି ନେବା ସହ କମିଶନ ମାମଲାଟିକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପିଟେସନ୍ କମିସନ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆଦାନୀ ଗ୍ରୀନକୁ କ୍ଲିନ ଚିଟ୍। ସୋଲାର ଟେଣ୍ଡର ତଦନ୍ତ ଘଟଣାରେ ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗକୁ ସିସିସିଆଇ ପକ୍ଷରୁ ଖାରଜ କରି ଦିଆଯାଇଛି। ତେବେ ପ୍ରାଥମିକ ଭାବେ କୌଣସି ପ୍ରକାର ଦୁର୍ନୀତି ନେଇ ପ୍ରମାଣ ଅଭାବରୁ Solar Energy Corporation of India tender ସମ୍ପର୍କିତ ମାମଲାରେ ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍କୁ କ୍ଲିନ ଚିଟ୍ ମିଳିଛି। ପ୍ରମାଣ ଅଭାବରୁ ଧାରା 26 ଅନୁସାରେ ମାମଲାକୁ ରଦ୍ଦ କରି ଦିଆଯାଇଛି। ଅନୁଧ୍ୟାନ ପରେ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଅଭିଯୋଗକାରୀଙ୍କ ପକ୍ଷରୁ ଯଥେଷ୍ଟ ପ୍ରମାଣ ଦିଆଯାଇପାରି ନାହିଁ। ଏନେଇ କମିଶନଙ୍କ ନିକଟରେ କୌଣସି ବଳିଷ୍ଠ ପ୍ରମାଣ ଉପସ୍ଥାପିତ ହୋଇନାହିଁ। ଏଥିସହ ଗ୍ରୀନ୍ ସୁବିକଳ୍ପ ନେଇ ଆସିଥିବା ଅଭିଯୋଗକୁ ମଧ୍ୟ କମିଶନ ଖାରଜ କରିଦେଇଛନ୍ତି। ଏହିଭଳି ବ୍ୟବସ୍ଥାଗୁଡ଼ିକ ପ୍ରତିଯୋଗିତାରେ ବାଧକ ହେଉନାହିଁ ଏବଂ ଏହା ନୀତିଗତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅଛି ବୋଲି କମିଶନ ଦର୍ଶାଇଛନ୍ତି। ଅଭିଯୋଗକାରୀଙ୍କ ଦ୍ୱାରା ଦିଆଯାଇଥିବା ଲାଞ୍ଚ ଅଭିଯୋଗ ଉପରେ କମିଶନ କହିଛନ୍ତି ଯେ ଏହି ଦାବିଗୁଡ଼ିକ ଯଦି ସତ୍ୟ ବୋଲି ଧରି ନିଆଯାଏ, ତଥାପି ଏହା ଆଇନର ଧାରା 4 ଅନୁଯାୟୀ କୌଣସି ଅସଦ୍ ବ୍ୟବହାର ଭାବେ ଗଣ୍ୟ ହେବ ନାହିଁ। ଏହି ପ୍ରସଙ୍ଗରେ ପ୍ରତିଯୋଗିତା ସମ୍ବନ୍ଧୀୟ କୌଣସି ସମସ୍ୟା ନାହିଁ ବୋଲି ନିଷ୍ପତ୍ତି ନେବା ସହ କମିଶନ ମାମଲାଟିକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।